ବିଲକୁ କେନ୍ଦ୍ର କରି କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଘଟଣା ଏବେ ଚର୍ଚ୍ଚା ପରିସରକୁ ଆସିଛି। ଆଜି ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଏକ ବିଲକୁ କେନ୍ଦ୍ର କରି ଦୀପକ ରଞ୍ଜନ ଦାସ ଅରଫ ଲୁନା ଦାସ ଓ କନିଷ୍ଠ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତିଙ୍କ ମଧ୍ୟରେ ବ୍ଲକ ପରିସରରେ ଏକ ବିଲ୍ ହୋଇନଥିବା ଯୋଗୁଁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଦୀପକ ରଞ୍ଜନ ଦାସ ଓରଫ ଲୁନା ଦାସ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଭକ୍ତରଞ୍ଜନ ମହାନ୍ତି ଏ ଘଟଣା ବିଷୟରେ ବିଡିଓ ସନ୍ତୋଷ କୁମାର ପତିଙ୍କୁ ଜଣାଇଥିଲେ। ବିଡିଓ ଜୁଲାଇ 28ର ପତ୍ର ସଂଖ୍ୟା 1622 ଅଭିଯୋଗ ପତ୍ରକୁ ଭିତ୍ତି କରି ଔପଦା ଥାନାରେ ଅଭିଯୋଗ ଦିଆଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଜେଇ ସାର୍ଙ୍କ ବିଷୟରେ ମୁଁ ଶୁଣିଲି। ଶୁଣିଲା ପରେ କାର୍ଯ୍ୟାଳୟ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କ'ଣ ପାଇଁ ସାର୍ ମାରିଲେ, କ'ଣ ଏ ବିଷୟରେ କ'ଣ କହିବେ?
ନା, ଏ ବିଷୟରେ ଆମେ ମାନେ ହିଷ୍ଟ୍ରି, ବ୍ୟାକ୍ ହିଷ୍ଟ୍ରି ଆଉ ଏପର୍ଯ୍ୟନ୍ତ ମୁଁ ଜାଣିନି, କାରଣ ଏ ରିସେଣ୍ଟ କଥା କ'ଣ। କିନ୍ତୁ ହଠାତ୍ ଗୋଟେ ରିଆକ୍ସନ୍ ହେଲା ବେଳକୁ ମୋ ଜେଏସ୍ ମୋତେ କାନ୍ଦି କାନ୍ଦି କହିଲା ଏମିତି ଇନସିଡେଣ୍ଟ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ଆମର ମୁଁ କ'ଣ ଇନସିଡେଣ୍ଟ ହେଇଛି, ସାଙ୍ଗେ ସାଙ୍ଗେ ଗୋଟେ ଏଫଆଇଆର୍ ଆମେ ଦେଇଦେଇଛୁ।
ଏଫଆଇଆର୍ ଦେଇଛନ୍ତି ସାର୍?
Yes.
କେଉଁ ଥାନାରେ?
ଆମ ଲୋକାଲ ଥାନା।
ନା ସାର୍, ଏପର୍ଯ୍ୟନ୍ତ ଅଫିସ୍ ଭିତରେ ମାରିବାଟା ଏଟା କେତେ ଦୂର ଯୁକ୍ତିଯୁକ୍ତ?
ଏଟା ସମ୍ପୂର୍ଣ୍ଣ ମାନେ ଗୋଟେ ବେଆଇନ।
କ'ଣ ତାଙ୍କ ଦଣ୍ଡାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସରକାରଙ୍କ ନିୟମ ଯାହା ଅଛି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏ ବିଷୟରେ ଜିଲ୍ଲାପାଳ ବାଲେଶ୍ୱର, ଏସ୍ପି ବାଲେଶ୍ୱର, ପିଡି ଡିଆରଡିଏ ବାଲେଶ୍ୱର, ଉପଜିଲ୍ଲାପାଳ ନୀଳଗିରିକୁ ଜଣାଯାଇଛି। ଏ ବିଷୟରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ବାଲେଶ୍ୱର ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।